ଗଞ୍ଜାମ ଜିଲ୍ଲା ଏସ ନୂଆଗାଁରେ ହେବ ଉପ ସ୍ୱାସ୍ଥ୍ୟକେନ୍ଦ୍ର। ଏନେଇ ଆଜି ଏସ ନୂଆଗାଁର ଜଣେ ବଦାନ୍ୟ ବ୍ୟକ୍ତି ବାବୁରାଜ ପଲେଇ ଜମି ଦାନ କରିଛନ୍ତି। ବହୁଦିନରୁ ନୂଆଗାଁରେ ଉପ ସ୍ୱାସ୍ଥ୍ୟକେନ୍ଦ୍ର ଖୋଲିବା ପାଇଁ ସରକାରୀ ଅନୁମୋଦନ ମିଳିଥିଲେ ମଧ୍ୟ ସରକାରୀ ଜମି ଅଭାବରୁ ପ୍ରକଳ୍ପ ଅଟକିଥିଲା। ନୂଆ ସରପଞ୍ଚ ରବୀନ୍ଦ୍ରନାଥ ପଲେଇଙ୍କ ଉଦ୍ୟମରେ ଆଜି ଏହି ବ୍ୟକ୍ତି ନିଜ ଜମି ସ୍ୱଇଚ୍ଛାରେ ଦାନ କରିବା ପରେ ପ୍ରକଳ୍ପ କାର୍ଯ୍ୟ ଆରମ୍ଭ ହେବା ନିଶ୍ଚିତ ହୋଇଛି। ଆଜି ଏସ ନୂଆଗାଁଠାରେ ସରପଞ୍ଚ ଶ୍ରୀ ପଲେଇଙ୍କ ତତ୍ତ୍ୱାବଧାନରେ ବିଡିଓ ବାସୁଦେବ ନାୟକ, ବ୍ଲକ ଯୁବ ବିଜେଡି ସଭାପତି ବ୍ରଜସୁନ୍ଦର ମଲ୍ଲିକ, ସମିତି ସଭ୍ୟା ପ୍ରତିନିଧି ଗୌତମ ଖଣ୍ଡୁଆଳ, ଯୁବନେତା ଦିଲୀପ ନାୟକ, ଯୋଗାଣ ଅଧିକାରୀ ନିଖିଳ କୁମାର ବସ୍ତିଆଙ୍କ ସମେତ ବହୁ ଗ୍ରାମବାସୀଙ୍କ ଉପସ୍ଥିତିରେ ଜମି ହସ୍ତାନ୍ତର ହୋଇଥିବା ଜଣାପଡ଼ିଛି।
ଏଠି ବହୁତ ଦିନ ହେଲା ଏଇ ସଦାର୍ଥ ନୂଆଗାଁକୁ ଗୋଟେ ଉପସ୍ୱାସ୍ଥ୍ୟ କେନ୍ଦ୍ର ହେବା ପାଇଁ ଆସିଥିଲା, କିନ୍ତୁ ସରକାରୀ ଜାଗା ଅଭାବ ଯୋଗୁଁ କିଛି ହେଲେ ହେଇପାରୁନଥିଲା, ଦେଇପାରୁନଥିଲେ। ଆମେ ବହୁତ ଲୋକ ବୁଝେଇବା ପରେ ଗ୍ରାମ କମିଟିଙ୍କର ଚେଷ୍ଟାରେ ଆମର ଭାଇ ବାବୁରାଜ ପଲେଇ ସିଏ ଦାନ କରୁଛନ୍ତି ସେ ଜାଗା।
ବାବୁରାଜ ପଲେଇ ଆଜ୍ଞା।
ଆପଣ ଆଜି କ'ଣ ଏମିତି ଗୋଟେ ଭଲ ମହତ୍ କାମ କରୁଛନ୍ତି, କ'ଣ ଆପଣ?
ଗାଁର ଗୋଟେ ସୁରକ୍ଷା ପାଇଁ ମିଳିଲା ଆଜ୍ଞା।
କେତେ ଜମି ଦାନ କରୁଛନ୍ତି?
10 ନୌତି ଆଜ୍ଞା।
କ'ଣ ହବ ଏଠି?
ମେଡ଼ିକାଲ ହେବ ଆଜ୍ଞା।
ଲୋକ ଥାଇ ବି ମଧ୍ୟ ଦଉନାହାନ୍ତି, ଆପଣ ଦଉଛନ୍ତି।
ଆଜ୍ଞା।
ଖୁସି ଅଛନ୍ତି?
ଆଜ୍ଞା, ଖୁସିରେ ଦାନ କରୁଛି ଆଜ୍ଞା।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ ଆଲୋକ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।